ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ନିଜର ମତାମତ ଦିଅନ୍ତୁ। ଦିନ ସାରାର ମଜା ଓ ମସ୍ତି କ'ଣ ସବୁ ହେଲା, କେଉଁଠି ଖାଇଲୁ, କ'ଣ ରହିଲୁ, ଦିନ ସାରା କ'ଣ ସବୁ କାର୍ଯ୍ୟକ୍ରମ ହେଇଛି, ସବୁ ଏ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ଗାଧୁଆ ପାଧୁଆ ସରିଗଲାଣି, ଗାଧୋଇକି ପୂଜା ପୂଜି ଚାଲିଛି। ବହୁତ ଦିନ ପରେ ଆଜି ଆସିଛି ପୂଜା କରିବା ପାଇଁ, କାରଣ ତ ସମୟ ହେଉନି, ଦେହ ପା ଭଲ ଲାଗୁ ରହୁନି। ଆଉ ଯାହା ବି ହଉ, ପ୍ରଭୁଙ୍କ କୃପାରୁ ଆଜି ଆସିଛି ପୂଜା କରିବା ପାଇଁ। ଉଠିଲାଣି? ତା ପାଇଁ ରୁଟି କରିଦେବ, ସେ ହେଉଛି ତାକୁ ଜ୍ୱର।
ପୁଅ ଏଇଠୁ ଉଠିଲା, ସେ ବସିଛନ୍ତି। ଟିକେ ଏପଟେ ଯାଇଦେଲୁ। ତାକୁ ପ୍ରବଳ ଜ୍ୱର।
ଠାକୁର ବାସନଟା କ'ଣ ମାଜିକି ନେଇ ଆସିବେ। ନାରାୟଣ ରହିଲେ ଶାଳଗ୍ରାମ ପୂଜା ସରିଗଲେ ସରିଯିବ, ନେଇ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭଦ୍ରକରୁ ଫେରୁଛୁ, ବର୍ତ୍ତମାନ ବିଷ୍ଣୁପୁର ଯାଉଛୁ। ସକାଳୁ ସକାଳୁ ଯାଇକି ପୁଅକୁ ଛାଡ଼ିକି ଆସିସାରିଲୁଣୁ ଷ୍ଟେସନରେ। ବିଷ୍ଣୁପୁରରେ ପହଞ୍ଚିଲେ ବାକି ଯାହା ସେୟା କରାଯିବ। ସକାଳର ଜଳଖିଆ ଦେଖନ୍ତୁ, ପୁରୀ ଆଉ ଗୁଲଗୁଲା, ମଟର ଆଳୁ ତରକାରୀ। ତମେ ଖାଇବନି? ମା ପାଇଁ ରଖୁନ।
ମା ଖାଇବନି, ପୁଅ ପାଇଁ ଖାଉ।
କଚେରୀରେ ଯେଉଁ ଭଳିଆ ପରିସ୍ଥିତି, ତ ସେଠି ତ ଠିଆ ହେଇ ଖାଇଲା ଭଳିଆ ପରିସ୍ଥିତି ନାହିଁ। ସେଥିପାଇଁ ଭାବିଲୁ ଘରକୁ ନେଇ ଆସିବୁ, ସେଠି ସାଙ୍ଗ ହେଇକି ଖାଇବୁ। ବୁଝିଲ ନା? ପାଞ୍ଚଟା ବାଟି ରେଡ଼ି କରିଦିଅ, ଯେଉଁ ରସମଲେଇଟା ଦିଆହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗେଷ୍ଟମାନଙ୍କ ପାଇଁ ସବୁ ଆୟୋଜନ ଚାଲିଛି, ଗେଷ୍ଟମାନେ ଆସିବେ। କେଉଁଠି ଅଛି? ହୁଁ, ଥଣ୍ଡା କାମ ସରିଯାଇଛି ନା? ଏ ବାବା, ଏଗୁଡ଼ା ନେଇ ଫ୍ରିଜରେ ପୁରେଇ ଦେଲ। କେଇ ଜଣ ଆସୁଛନ୍ତି?
ଚାରି ଜଣ।
ଆଉ ରସମଲେଇ ଦେଇଦେବୁ ଏଥର, ଆଉ ଖୁରୀରେ ନା କ'ଣ?
ବାବା, ଚାମଚଟା ଏଇ ତାଟିଆ ରଖ।
ଏଟା ସାଇଡ଼୍ କରିଦିଅ। ସବୁଥିରେ ଗୋଟେ ଗୋଟେ ଦେଇଦିଅ, ତାପରେ ହେଉଛି କ୍ଷୀର ଦେଇଦିଅ।
ଝୋଳ ଦେଇଦିଅ।
ଫ୍ରେଣ୍ଡସ୍, ଦେଖନ୍ତୁ, ସିଆଡ଼େ ଲୋକ ଖାଇନାହାନ୍ତି, ଇଏ ତାର ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲା।
ସେ ଆସିବେ, ଧୋଇ ଦେ ମୁହଁ।
ଆପଣ ଯୋଉ ବଜାର ଉପରେ ଦୋକାନ ଅଛି ବୋଧେ, ଘର ପାଖରେ ବଜାର ଏ ଭିତରକୁ ଯୋଉ ନା, ଆଉ ଗୋଟେ ଟାଇଲ ଘର ସବୁ ଥିଲା ସେଠି ସବୁ।
ଟାଇଲ ରଘୁନାଥ ଘରଟା ଟାଇଲ।
ମାସ୍ତାନି କେତେ ଘର ଘର?
ମାସ୍ତାନି ଅଛନ୍ତି।
ବହୁତ ଅଛନ୍ତି।
ହଁ, ବହୁତ।
ଆମର ଏଠି ପାଞ୍ଚ ଘର ଏବେ 8-9 ଘର ହେଇଗଲେଣି।
ବ୍ରାହ୍ମଣ ବି ବହୁତ। ଆମ
ମୁଁ ଜାଣେ ବିଷ୍ଣୁପୁରରେ ନାହାନ୍ତି ବୋଲି ମାଷ୍ଟର। ମୁଁ କହିଲି, ଯେତେବେଳେ କହିଲେ ବିଷ୍ଣୁପୁରରେ ମାଷ୍ଟର।
ତ ଫ୍ରେଣ୍ଡସ୍, ଗାଧୁଆଳରେ ଆଜି ଖାଇବା ଦେଖନ୍ତୁ, ଭାତ, ଡାଲି, ଆଳୁ ଚୋଖା। ଆଉ ତ ଲୋକ ଆସିଥିଲେ, ସେଥିପାଇଁ ତରତରରେ ଅଳ୍ପ ଆଇଟମ୍ ହେଇଛି। ତ ଚାଲନ୍ତୁ ଖାଇନେବା। ସ୍ପେଶାଲ ଆଇଟମ୍ ଆସିଗଲା, ମାଛ, ଚୁନା ମାଛର ଖଟା ଦିଆହେଇଛି। ବହୁତ ଦିନ ପରେ ଦେଶୀ ମାଛ ଖିଆ ହେଉଛି। ବଢ଼ିଆ ହେଇଛି ନା? ଅଳ୍ପ ଆଇଟମ୍ ହେଇଛି, ମେନ୍ ଆଇଟମ୍ଟା ପଛରେ ଦେଲେ ମାମା ଆଣିକି ଆଉ ନା। ମୁଁ କହିଲି କ'ଣ ଆଜି ଖାଲି ଭାତ, ଡାଲି, ଆଳୁ ଚକଟା ନା? ଯାଉ, ଫାଇନାଲି ଶେଷରେ ଆସିଛି ବେଷ୍ଟ ଆଇଟମ୍ଟା, ଯେଉଁଟା ମାଗୁର ମାଛ ଝୋଳ।
ମାଗୁର ମାଛକୁ ଦେଶୀ ଚୁନା।
ଆଜି ପୁରା ଖାଇବା ଜମିଗଲା। ଆଉ ମାଗୁର ମାଛ ଝୋଳ।
ମାଗୁର ମାଛ ମୁଣ୍ଡ, ମାଗୁର ମାଛ ମୁଣ୍ଡ।
ଦେଶୀ ଚୁନା।
ମାଗୁର ମାଛ ମୁଣ୍ଡ ମୋର ପସନ୍ଦ ବୋଲି ବାପା ତାଙ୍କର ଦେଇଥିଲେ କାହାକୁ ପଇସା, ସେ ମାଛ ଆଣିକି ଦେଇଛନ୍ତି। ଆଉ ଚୁନା ମାଛ ଦେଖୁଛନ୍ତି, ଏଇଟା ଲାଷ୍ଟକୁ ଆଣିଲ, ସସ୍ପେନ୍ସ ରଖିଥିଲ ଜିନିଷଟା। ଆଉ ମୁଁ ଭାବୁଛି ଖାଲି ଭାତ, ଡାଲି, ଆଳୁ ଚକଟା। ଇଏ କ'ଣ? ମୁଁ କାଲି କହୁଥିଲି ଚୁନା ମାଛ ଚୁଡ଼ଚୁଡ଼ା।
ଏଇଟା କ'ଣ?
ଆଜି ଦେଖିଲା ବେଳକୁ ହେଇଗଲା କୁଡ଼କୁଡ଼ା। ଆଉ କ'ଣ ଏଇ?
କୋଉଟା? ମାଛ ପାଣି।
ମାଛ ନା, ମାଗୁର ମାଛ ଜିନିଷ ଏଇଟା। ତରକାରୀଟା ବଢ଼ିଆ ହେଇଛି।
ବଢ଼ିଆ। ମା କହୁଛନ୍ତି ବଢ଼ିଆ ରାନ୍ଧନ୍ତି।
ଯଦି ଚୁନା ବି ଭଲ ଲାଗୁଛି, ସବୁ ବଢ଼ିଆ ହେଇଛି। ମୋର ପୁରା ସେ ରାଜ ଜଟକ ଚାଲିଛି ମୋର ସେ।
ଆଜ୍ଞା, ହୁଁ।
ଅଜୟ ଚୁନା ମାଛ ରଖିଥିଲ? ଅଜୟ ଚୁନା ମାଛ ରଖିଥିଲ?
ପୁରା ରାଜ ଜଟକ ମୋର ଏ ସାଙ୍ଗେ।
କିଲୋ 450 ଟଙ୍କା ମାଗୁର କିଲୋ।
କ'ଣ?
ମାଗୁର କିଲୋ 450।
450? ଏଇଟା ଦେଶୀଟା, ଆଉ ହାଇବ୍ରିଡ଼ ହେଲେ କମ୍ ରେଟ୍ ହେବ।